ପୁଣି ଗର୍ଜିଲେ ଅଙ୍ଗନବାଡି କର୍ମୀ, ଏକାଠି ହେଲେ ହଜାର ହଜାର କର୍ମୀ। 50,000 ଅଙ୍ଗନବାଡି କର୍ମୀ ସାରା ରାଜ୍ୟରେ 60,000 ଉର୍ଦ୍ଧ୍ୱ କେନ୍ଦ୍ର ବନ୍ଦ କରି ସରକାରଙ୍କୁ ଚ୍ୟାଲେଞ୍ଜ କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଜର ଦାବି ପୂରଣ ପାଇଁ ଧାରଣା ବି ଦେଇଛନ୍ତି। 2018 ମସିହା ଆନ୍ଦୋଳନ ବେଳେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାରୀ ମାନ୍ୟତା ପ୍ରଦାନ, 18,000 ସହାୟିକାଙ୍କୁ 9,000 ପ୍ରଦାନ ଏବଂ ଇପିଏଫ୍, ଇଏସ୍ଆଇ ଗ୍ରାଚୁଇଟିରେ ସାମିଲ କରିବା, ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡିରେ ସାମିଲ କରିବା, ଅବସରକାଳୀନ 5 ଲକ୍ଷ ସହାୟତା ସହିତ 5,000 ଟଙ୍କା ଦିଆଯିବା ନେଇ ସେମାନଙ୍କର ଦାବି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ସେମାନେ ଜାରି ରଖିବେ ବୋଲି ଅଙ୍ଗନବାଡି ସଂଘ କହିଛି। ତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଆମେ ଦେଖୁଛେ ଦିନ ତମାମ ଆଜି ଅଙ୍ଗନବାଡି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବହୁ ସଂଖ୍ୟାରେ ଓହ୍ଲାଇଛନ୍ତି। ପୂର୍ବରୁ ମଧ୍ୟ ସେମାନଙ୍କର ଦାବି ଉପସ୍ଥାପନ କରାଯାଉଥିଲା, ପ୍ରତିଶ୍ରୁତି ହାଲକା ମିଳୁଛି, କିନ୍ତୁ ତାକୁ ନେଇକରି ଯଦି ଆମେ ଦେଖିବା ତାହେଲେ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ଫମ୍ପା ପ୍ରତିଶ୍ରୁତିରେ ପରିଣତ ହେଇଛି। ଏବେ ଯୋଉ ଦାବିଗୁଡ଼ିକ ସେମାନେ କରୁଛନ୍ତି, ଆଧାର କଣ, ତର୍କ କଣ ତା ପଛରେ ରହିଛି ଏବଂ କେତେ ଆଶାବାଦୀ ରହିଛନ୍ତି ଯେ ସରକାର ଏଥର ସେମାନଙ୍କ କଥା ଶୁଣିବେ?
ସୁନନ୍ଦନ, ଦେଖନ୍ତୁ, All Odisha Ladies Anganwadi Workers Association ଆଜି ଯେଉଁ ତାଙ୍କର ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି, ବିଧାନସଭା ଘେରାଉ କରିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ବିଧାନସଭା ସମ୍ମୁଖରେ ସେମାନେ ଯେଉଁ ଶକ୍ତି ପ୍ରଦର୍ଶନ କରିଛନ୍ତି, ସେଥିରେ ଗୋଟେ ଝଟକା ଲାଗିଥିଲା ରାଜ୍ୟ ସରକାରଙ୍କୁ ଏବଂ ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ମଧ୍ୟ ଝଟକା ଲାଗିଥିଲା। ଏ ଯେଉଁ ତାଙ୍କର ଯେଉଁ ଆପଣ ଯେଉଁ ସୂଚନା ଦଉଥିଲେ, ସେମାନଙ୍କର ଯେଉଁ 8 ଦଫା ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୋର ସହକର୍ମୀ ଆପଣଙ୍କୁ ଦେଖାଉଛନ୍ତି ବିଶ୍ୱଜିତ, ଏଇ ମା ମାନେ, ଏଇ ଦିଦିମାନେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଯୋଜନା ଆସୁଛି, ତୃଣମୂଳ ସ୍ତରରେ କିଭଳି ହିତାଧିକାରୀମାନଙ୍କର ପାଖରେ ପହଞ୍ଚିବ, ସେସବୁ କାର୍ଯ୍ୟ କରନ୍ତି। ଆଜି ଘରେ ଶାଶୁ ଶ୍ୱଶୁର ନିଜ ଛୁଆମାନଙ୍କୁ ଛାଡ଼ି ଆସିକି ରାଜରାସ୍ତାରେ ପଡ଼ିକି ଅଛନ୍ତି। ଆପଣ ଜାଣିଛନ୍ତି, ଶୀତ ଦିନ, ଭୁବନେଶ୍ୱରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଯାଉଛି ତ ରାତ୍ର ତାପମାତ୍ରା, ତଥାପି ମଧ୍ୟ ଖାତିର ନ କରିକି ଆଜି ଦିନରେ ଖରା ଖାଇ ରାତିରେ ଥଣ୍ଡାରେ ମଧ୍ୟ ଏଇ ରାଜରାସ୍ତା ଉପରେ ପଡ଼ିକି ରହିଛନ୍ତି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ଏହି ଶକ୍ତି ପ୍ରଦର୍ଶନ କଲେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଥିଲେ, ସେତେବେଳେ ବିଭାଗ ପକ୍ଷରୁ ଡାକରା ଆସିଥିଲା ଆଲୋଚନା କରିବା ପାଇଁ। ଏଇ All Odisha Ladies Workers Association, Anganwadi Workers Association ଯେଉଁ 8 ଦଫା ଦାବି ନେଇକି ସଚିବଙ୍କ ପାଖକୁ ଯାଇଥିଲେ, ସେ ଆଲୋଚନା ହେଲା, କିନ୍ତୁ ଫଳ ଶୂନ। ସେ ଆଲୋଚନାରେ କିଭଳି ତର୍କ ବିତର୍କ ଲାଗିଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ସଭାନେତ୍ରୀ ଅଛନ୍ତି ଏବଂ ସମ୍ପାଦିକା ଅଛନ୍ତି। ପ୍ରଥମେ ତାଙ୍କୁ ପ୍ରଶ୍ନ ପଚାରିବା, ତାଙ୍କର ଅଙ୍ଗନବାଡି କର୍ମଚାରୀଙ୍କର ମାସିକ 18,000 ଦରମା କରାଯାଉ, କଣ ଉତ୍ତର ଥିଲା ସଚିବଙ୍କର?
ସଚିବ ମ୍ୟାଡାମ ସେ ଉପରେ କୌଣସି କଥା କହିଲେ ନାହିଁ। କହିଲେ ଆମେ ତ ସେମିତି କିଛି କହିପାରିବୁନି। ସେ କଥା ଉପରେ କୌଣସି ଗୋଟେ ଆଲୋଚନା ବି କଲେ ନାହିଁ। 2 ନମ୍ବର ପଏଣ୍ଟ ଆସିଲା। ପ୍ରଥମ ପଏଣ୍ଟ ହେଇଥିଲା ଯେ 6 ଜଣ ଅଙ୍ଗନବାଡି କର୍ମୀକୁ ବହିଷ୍କାର କରାଯାଇ ତାକୁ ପୁନର୍ନିଯୁକ୍ତି କରାଯାଉ। ସେ କହିଲେ କଣ ପାଇଁ ବହିଷ୍କାର ହେଇଛି? ମୁଁ କହିଲି ଆମେ ଆନ୍ଦୋଳନ କରୁଥିଲେ। ନା, ଆନ୍ଦୋଳନ କରିଛନ୍ତି ମାନେ ଆକ୍ସନ ତ ହବ। ତ ମୁଁ କହିଲି ଆନ୍ଦୋଳନ କଲେ ଆକ୍ସନ ହବ, ଆମର ତ ଗଣତନ୍ତ୍ରର ମୌଳିକ ଅଧିକାର, ଆମେ ଆମ ହକ୍ ପାଇଁ ଆନ୍ଦୋଳନକୁ ଯାଇପାରିବୁ। ତାପରେ ଆମେ ତ ହେଲୁ ସ୍ୱେଚ୍ଛାସେବୀ, ଆପଣ ଆମ ଉପରେ କାହିଁକି ଆକ୍ସନ ନେବେ? ନା, ଆପଣ ଏମିତି ରୁଡଲି କହୁଛନ୍ତି, ତେଣୁ ଆପଣ କୁହନ୍ତୁ ନାହିଁ କିଛି। ସେକେଣ୍ଡ ପଏଣ୍ଟ ଆସିଲା ଦରମା କଥା, ସେ ଉପରେ କୌଣସି କଥା ଆଲୋଚନା ହେଲା ନାହିଁ।
3 ନମ୍ବର ଦାବି ଆପଣଙ୍କର ହଉଛି ମିନି ଅଙ୍ଗନବାଡି କର୍ମଚାରୀଙ୍କୁ ମୁଖ୍ୟ ଅଙ୍ଗନବାଡି ଭାବରେ ଦିଆଯାଉ।
ସେ କହିଲେ ଯେ ଏଇଟା ଆମେ ବିଚାରକୁ ନେବୁ ଆଉ କରିବୁ ବୋଲେ, କରିବୁ ବୋଲି କହିନାହାନ୍ତି, ବିଚାରକୁ ନେବୁ ବୋଲି କହିଛନ୍ତି। ଆଉ ପ୍ରତ୍ୟେକ 2 ମାସରେ ଥରେ ଆସନ୍ତୁ, ଆମ ସାଙ୍ଗେ ଆଲୋଚନା କରନ୍ତୁ, ଧୀରେ ଧୀରେ ଆପଣଙ୍କ କଥାକୁ ସଲ୍ଭ କରିବୁ। ଆଜ୍ଞା, ଆମେ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଖାଲି ବିଚାରକୁ ଯାଉଛୁ, କିଛି କାର୍ଯ୍ୟକ୍ରମ ଆମ ପାଇଁ କରାଉନି। ଆମକୁ ଯୋଉ ଉତ୍ତର ଦେଲେ ସନ୍ତୋଷଜନକ କିଛି ଉତ୍ତର ନଥିଲା। ଆମେ କହିଲୁ ଯେ ଗୋଟେ ୱାର୍କର ମରିଗଲେ, ଯୋଉ ଆକ୍ସିଡେଣ୍ଟାଲ ଡେଥ୍ ହଉଛି, ମରିଗଲା ପରେ ତାକୁ କିଛି ମିଳୁନାହିଁ। ସେ କହିଲେ ତାପରେ ଆମେ ବିଚାର କରିବୁ। ତାପରେ ଆମେ କହିଲୁ ସୁପରଭାଇଜର ପ୍ରମୋସନ କଥା କହିଲୁ, ସେଟା ବି କହିଲେ ଯେ ଆମେ କହିଲୁ ଯୋଉମାନେ 10th graduation ଅଛନ୍ତି, ଆପଣ ଯୋଉ ବାହାରୁ ନେଉଛନ୍ତି, ଆମ ୱାର୍କରମାନଙ୍କୁ ଦିଆଯାଉ। ସେ କହିଲେ ସେମିତି କେମିତି ହେବ, ଅନ୍ୟମାନେ ପାଇବେ।
ତା ସହିତ ଆପଣଙ୍କର ଆଜି ଆଲୋଚନା ସଫଳ ହେଲା ନା ବିଫଳ ହେଲା? ଆପଣ ଏ ଆନ୍ଦୋଳନ ଜାରି ରଖିବେ ନା ଏଇଠୁ ଭଙ୍ଗ କରିବେ?
ନାଇଁ, ଏଇ ତାଙ୍କର ଯୋଉ ଆଲୋଚନା କଲେ ଆମକୁ ସନ୍ତୋଷଜନକ ଲାଗିଲା ନାହିଁ, ତେଣୁକରି ଏଇ ଆନ୍ଦୋଳନ ଜାରି ରହିବ। ଆଉ ଯୋଉ ବହିଷ୍କାର କରିବା ନୋଟିସ ଦେଇଛନ୍ତି, କଣ କରୁଛନ୍ତି ସରକାର କରନ୍ତୁ, କିନ୍ତୁ ଆମକୁ ଲିଖିତ ପ୍ରତିଶ୍ରୁତି ଆମର କଥା ନ ଶୁଣିଲେ ଆମେ ଏଇଠୁ ଉଠିବୁ ନାହିଁ।
ସୁନନ୍ଦନ, ଶୁଣୁଥିଲେ ଯୋଉ ତାଙ୍କ ସଚିବ, ବିଭାଗୀୟ ସଚିବ
ଯେ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରତିଶ୍ରୁତି ମିଳିନାହିଁ ବା ସେ ଠୋସ୍ ପ୍ରତିଶ୍ରୁତି ମିଳିନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଯାହା ସେମାନଙ୍କର କହିବା କଥା।
ଦେଖିବାର କଥା ଯେ ସରକାର କଣ ନିଷ୍ପତ୍ତି ନେଉଛନ୍ତି, କାରଣ ବହୁ ସଂଖ୍ୟାରେ ଅଙ୍ଗନବାଡି କର୍ମୀ ବର୍ତ୍ତମାନ ରାଜରାସ୍ତାରେ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରି। ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ।